ଲିଙ୍ଗରାଜ ମନ୍ଦିର ଚାରିପାଖେ ଉଚ୍ଛେଦ କାମ ପୁଣି ଥରେ ଆରମ୍ଭ ହୋଇଛି। କରୋନା ସଂକ୍ରମଣ ଆରମ୍ଭ ହେବା ପରଠାରୁ ଲିଙ୍ଗରାଜ ମନ୍ଦିର ଚାରିପାଖର ଉଚ୍ଛେଦ କାମ ବନ୍ଦ ରଖାଯାଇଥିଲା। ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ, କିନ୍ତୁ କରୋନା ପାଇଁ କିଛି ଦିନ ପାଇଁ ଏ ଉଚ୍ଛେଦ କାମ ଅଟକିଥିଲା। ତେବେ ଆଜିଠାରୁ ଲିଙ୍ଗରାଜ ମନ୍ଦିର ନିକଟରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ କରାଯାଇଛି ଏବଂ ବୁଲଡୋଜର ଲଗାଇବା କିଛି ଭଙ୍ଗାଭଙ୍ଗି କାମ ବର୍ତ୍ତମାନ ସମୟରେ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ମହାନଗର ନିଗମର ଡେପୁଟି କମିଶନର ଶ୍ରୀଯୁକ୍ତ କମଲଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆଜି କେତେବେଳେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ କରୋନା କଟକଣା ପାଇଁ କିଛି ଦିନର ଅବ୍ୟାହତି ପରେ ଆଜିଠାରୁ କେମିତି ଆରମ୍ଭ ହୋଇଛି କାମ ଏବଂ ଭଙ୍ଗା କାମ ବେଳେ ମଧ୍ୟ ସାମାଜିକ ଦୂରତା ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ନା, ପୁରା ସମ୍ପୂର୍ଣ୍ଣ ସାମାଜିକ ଦୂରତା ରଖିକି ଯୋଉ ଘରୋଇ ଜମି ଯୋଉଗୁଡାକ ଥିଲା, ଲିଙ୍ଗରାଜ ମନ୍ଦିର ପାଇଁ ଆବଶ୍ୟକତା ଥିଲା, ଯୋଉ ବ୍ୟକ୍ତି ବିଶେଷ ମାନେ ଆଗରୁ ଆମ ସହିତ ଚୁକ୍ତି ସ୍ୱାକ୍ଷରିତ କରିଥିଲେ ଏବଂ ଘର ଖାଲି କରିଥିଲେ, ସ୍ୱଇଚ୍ଛାରେ ଆଜି ସେମାନେ ତାଙ୍କ ଘର ଛାଡ଼ିଦେଲା ପରେ ଆମେ ଆଜି ତାକୁ ଭାଙ୍ଗିଛୁ। ଯଥାସମ୍ଭବ କମ ସଂଖ୍ୟକ କର୍ମଚାରୀ ଏବଂ ସାମାଜିକ ଦୂରତା ରଖି ବିନା ଆଇନ ଶୃଙ୍ଖଳା ପରିସ୍ଥିତି କିଛି ମଧ୍ୟ ଉପୁଜିନି, ସ୍ୱଇଚ୍ଛାରେ ଲୋକମାନେ ଛାଡ଼ିଛନ୍ତି ଏବଂ ଘର ଭଙ୍ଗା ହେଇଛି।
ଶ୍ରୀଯୁକ୍ତ ଦାସ, କେତେ ଦିନ ପର୍ଯ୍ୟନ୍ତ ଚାଲିବ ବର୍ତ୍ତମାନ ସମୟରେ ଉଚ୍ଛେଦ?
ଚାଲିବ ପ୍ରାୟ ବର୍ତ୍ତମାନ ନେକ୍ସଟ ୱାନ୍ ୱିକ୍ ପର୍ଯ୍ୟନ୍ତ। ଆମେ ଫେଜ୍ ୱାଇଜ ସବୁ ଭାଙ୍ଗି ଭାଙ୍ଗି ବର୍ତ୍ତମାନ ଚାଲିବ।
ତ କେତେ ଦିନର ବିରତି ପରେ ଆଜିଠାରୁ ଆରମ୍ଭ ହୋଇଛି କାମ?
ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ, 3 ମାସ ପାଖାପାଖି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।